ଓଡ଼ିଶାରେ 2024 ନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। 18ଟି ସଂସଦୀୟ କ୍ଷେତ୍ର ପାଇଁ ନାମ ଘୋଷଣା କରିସାରିଛି ଦଳ। ତେବେ ଶନିବାର ଆସିବ ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ସାଧାରଣରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଯାହା କୁହାଯାଉଛି, 70ରୁ ଅଧିକ ଆସନ ପାଇଁ ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇପାରେ। କାରଣ ଗୁରୁବାର ଦିଲ୍ଲୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଥିପାଇଁ ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟ ପାଇଁ 70ରୁ ଉର୍ଦ୍ଧ୍ୱ ବିଧାୟକ ପ୍ରାର୍ଥୀଙ୍କ ନାମ ଉପରେ ମୋହର ବାଜିଥିବା ଆଲୋଚନା ହେଉଛି। ସେପଟେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ବୈଠକ ବସିଥିବାରୁ ନେତାଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଉଛି। ତେବେ ଏଥର ପ୍ରତିଯୋଗୀ ଅଛନ୍ତି, ଲଢ଼େଇ ବହୁତ ଭଲ ହେବ ବୋଲି କହିଛନ୍ତି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ଅନ୍ୟପଟେ ଆଜି ଗୋଟିଏ ଦିନରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଆକାଶ ଦାସ ନାୟକ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଶଙ୍ଖ ଛାଡ଼ିବା ପରେ ବିଜେଡି ସରକାର ଯାଉଛି ବୋଲି କହିଛନ୍ତି ମନମୋହନ ସାମଲ। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।